ଗଳି ଗୋପାଳପୁର ଗ୍ରାମରେ ମନ୍ଦିର ପ୍ରତିଷ୍ଠା ଉତ୍ସବ। ହାଟଡିହି ବ୍ଲକ ଶାସଙ୍ଗ ପଞ୍ଚାୟତ ଗଳିଗୋପାଳପୁର ଗ୍ରାମରେ ବିଭିନ୍ନ ଦେବାଦେବୀଙ୍କ ନବନିର୍ମିତ ମନ୍ଦିରର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମବାସୀଙ୍କ ଉଦ୍ୟମ କ୍ରମେ ଏହି ଦେବାଦେବୀଙ୍କ ମନ୍ଦିର ପାଇଁ ମନ୍ଦିର ନିର୍ମାଣ କରାଯାଇ 3 ଦିନ ଧରି ଚାଲିଥିବା ଏହି ମନ୍ଦିର ପ୍ରତିଷ୍ଠା ଉତ୍ସବର ପୂର୍ଣ୍ଣାହୁତି ପ୍ରଦାନ କରାଯାଇଥିଲା। ଗୁରୁବାର ଛେନାପତି ପଦ୍ମ ପୋଖରୀରୁ ଘଟ ଉତ୍ତୋଳନ କରାଯାଇ ଗ୍ରାମ ପରିକ୍ରମା କରାଯିବା ପରେ ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇ ପଣ୍ଡିତ ରବୀନ୍ଦ୍ର କୁମାର ପତିଙ୍କ ଦ୍ୱାରା ପୂଜା ଅର୍ଚ୍ଚନା କରାଯାଇଥିଲା। ଆଖପାଖ ଅଞ୍ଚଳରୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ହଜାର ହଜାର ଶ୍ରଦ୍ଧାଳୁ ଏହି ପ୍ରତିଷ୍ଠା ଉତ୍ସବରେ ଯୋଗ ଦେଇଥିଲେ।
ଭୀମସେନ ଶାହ, ଗଳିଗୋପାଳପୁର। ଆଜି ଆମ ବଙ୍ଗଳାର ପ୍ରତିଷ୍ଠା ଉତ୍ସବ। ଏହି ପ୍ରତିଷ୍ଠା ଉତ୍ସବରେ ବହୁତ ଶହ ଶହ ବ୍ୟକ୍ତି ଭକ୍ତ ଯୋଗ ଦେଇଥିଲେ ଏବଂ ସୁଚାରୁ ରୂପେ ପାଳନ ହୋଇଛି। ଆଧ୍ୟାତ୍ମିକ ଭାବରେ ଚିନ୍ତାଧାରାରେ ସବୁ ଲୋକ ଆସି ଏଠି ଆମର ଯୋଗ ଦେଇଛନ୍ତି। ଭକ୍ତମାନଙ୍କର ଶହ ଶହ ଆଗମନ ଦେଖି ଆମ ଗଳିଗୋପାଳପୁର ସମସ୍ତ ଲୋକ ଉତ୍ସାହିତ ହୋଇଛନ୍ତି।
ଇଏ ହେଉଛି ଆମ ଗଳିଗୋପାଳପୁର ଗ୍ରାମର ବହୁତ ପୁରୁଣା ଅନୁଷ୍ଠାନ। ଆମ ପୂର୍ବପୁରୁଷମାନେ ଏଠି ଗୋଟେ ଭାଗବତ ଟୁଙ୍ଗି କରିଥିଲେ। କାଳକ୍ରମେ ଏଇ ଭାଗବତ ଟୁଙ୍ଗିକୁ ଆମେ ପରିବର୍ତ୍ତନ କରି ଏଠି ସନ୍ତୋଷୀ ମାଆଙ୍କର ମନ୍ଦିର ଗଠନ କଲୁ, ଶିବ ମନ୍ଦିର କଲୁ। ଆଜି ସରକାରଙ୍କର ଅନୁଦାନ ଏବଂ ଆମମାନଙ୍କର ଗ୍ରାମର ଯେଉଁ ବି ଲୋକମାନେ ଅଛନ୍ତି କି ବାହାର ହେଉ, ଭିତର ହେଉ, ଗାଁର ବି ହେଉ, ଯେତିକି ଲୋକ ଅଛନ୍ତି ତାଙ୍କମାନଙ୍କର ସାହାଯ୍ୟ ସହଯୋଗରେ ଆଜି ଏଠାରେ ତିନି ତିନୋଟି ମନ୍ଦିର ଗଢ଼ି ଉଠିଛି, ଯାହାକୁ ଆଜି ଆମେ ପ୍ରତିଷ୍ଠା ଦିବସ ରୂପେ ପାଳନ କରି ଆସୁଅଛୁ। ବହୁତ ଦୂର ଦୂରାନ୍ତରୁ ଭକ୍ତମାନେ ବି ଛୁଟି ଆସୁଛନ୍ତି। ମା ସନ୍ତୋଷୀ ମାଙ୍କର ଯେଉଁ ପ୍ରଭାବ, ଯେଉଁ ସୁନାମ ଚତୁଃପାର୍ଶ୍ୱରେ ଖେଳି ଯାଇଛି, ତାକୁ ଆମେ ଏ ଯେଉଁ ସୁଚାରୁ ରୂପରେ କରିବା ପାଇଁ ଆମ ଗାଁରେ ଏଇ ମନ୍ଦିରଟି ଆଜି ପ୍ରତିଷ୍ଠା କରିଅଛୁ।
ହାଟଡିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।